ବିଶ୍ୱବିଜୟୀ ଟିମ୍ ଇଣ୍ଡିଆର ଭିକ୍ଟ୍ରି ପରେଡ୍। ମୁମ୍ବାଇ ମରିନ୍ ଡ୍ରାଇଭ୍ରୁ ୱାନଖେଡ଼େ ଯାଏଁ ଖେଳାଳିଙ୍କ ବିଜୟ ଶୋଭାଯାତ୍ରା। ସ୍ୱାଗତ ପାଇଁ ରାସ୍ତା ଜନସମୁଦ୍ର। ଟ୍ରଫି ଏବଂ ଚାମ୍ପିୟନ ଟିମ୍ ସହିତ ଫଟୋ ଉଠାଇଲେ ପିଏମ୍ ମୋଦି, କଲେ ୱାନ୍ ଟୁ ୱାନ୍ ଆଲୋଚନା। ଉତ୍ତରପ୍ରଦେଶ ହାଥରସ ସତ୍ସଙ୍ଗ ଦଳଚକଟା ମାମଲାରେ ଆୟୋଜକ 6 ଜଣଙ୍କୁ ଗିରଫ କଲା ପୋଲିସ। ପ୍ରାଣ ହରାଇଥିବା ସମସ୍ତ 121 ଜଣଙ୍କୁ କରାଗଲା ଚିହ୍ନଟ। ଘଟଣାକୁ 3 ଦିନ ବିତିଥିଲେ ମଧ୍ୟ ମିଳିନି ଭୋଲେ ବାବାଙ୍କ ପତ୍ତା, ଖୋଜୁଛି ପୋଲିସ। ପୁଣି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ପଦକୁ ଫେରିଲେ ହେମନ୍ତ ସୋରେନ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନେଲେ ଶପଥ। ରାଜଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ ସିପି ରାଧାକୃଷ୍ଣନ। କାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଚମ୍ପାଇ ସୋରେନ। ଏଣିକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଓଡ଼ିଆରେ ଯିବ ଫାଇଲ୍। ଓଡ଼ିଆ ଭାଷାରେ ହେବ ସରକାରୀ କାମ। ଲୋକସଭା ଭବନରେ ସିଏମ୍ ଆସନରେ ବସୁ ବସୁ ମୋହନଙ୍କ ଘୋଷଣା। ଗଠନ ହେବ ଭାଷା କମିଶନ। ଓଡ଼ିଆ ଅସ୍ମିତା କ୍ଷେତ୍ରରେ ଆଉ କ'ଣ କରାଯିବ, ରାଜ୍ୟବାସୀଙ୍କୁ ମାଗିଲେ ପ୍ରସ୍ତାବ। ଭାଙ୍ଗୁଛି କି ବିଜେଡି ବନ୍ଧ? ଭୁବନେଶ୍ୱରରେ କର୍ପୋରେଟର ଅମରେଶଙ୍କ ପରେ ଆଜି କୁଚକ୍ରୀ ଗୋଷ୍ଠୀଙ୍କ ଗୋହି ଖୋଳିଲେ ବିରଞ୍ଚି। ସଂଗଠନ ବିଗୁଡ଼ୁଥିବା ଦେଖି ତୁଣ୍ଡି ବାନ୍ଧିବାକୁ ଦଳର ଫତୁଆ। ସମୀକ୍ଷକ କହିଲେ, ପରାଜୟ ପରେ ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି ଅସନ୍ତୁଷ୍ଟ। 8ରେ ଖୋଲି ନପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଭୁବନେଶ୍ୱରରେ ପହଞ୍ଚିବା ପରେ ରତ୍ନଭଣ୍ଡାର ଯାଞ୍ଚ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ପଶାୟତଙ୍କ ସୂଚନା। କାଲି ଇନଭେଣ୍ଟରୀ କମିଟି ବୈଠକରେ ରତ୍ନଭଣ୍ଡାରର ଗଣତି ମଣତିର ପ୍ରକ୍ରିୟା ଉପରେ ହେବ ଆଲୋଚନା। ଏବଂ ଘୋଷଯାତ୍ରା ପାଇଁ ସଜ ହେଉଛନ୍ତି ଶ୍ରୀଜୀଉ। ସମ୍ପନ୍ନ ହେଲା ମହାପ୍ରଭୁଙ୍କର ଘଣା ଲାଗି ଏବଂ ଖଳି ଲାଗି ନୀତି। ଏପଟେ 2 ଦିନ ପରେ ଦୁଇଦିନିଆ ରଥଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ସୁରକ୍ଷିତ ଯାତ୍ରା ଲାଗି ପ୍ରଶାସନର ମକ୍ ଡ୍ରିଲ୍, ପୋଲିସ ଡିଜିଙ୍କ ସମୀକ୍ଷା।